ଶ୍ରୀକାନ୍ତ ଜେନା କ'ଣ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଶ୍ରୀକାନ୍ତ ଜେନା ତ ଅନେକ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ସେ ଆଜି ନୂଆ ଦିଅନ୍ତି, ସବୁବେଳେ ଦିଅନ୍ତି। କିନ୍ତୁ this ଶୃଙ୍ଖଳା committee has no authority to take any action against him.
କ'ଣ କ'ଣ ସବୁ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି?
ଖବରକାଗଜ ସବୁ ବାହାରିଛି, ଆଉ ଖବରକାଗଜ ବାହାରିଛି ବା ଖବରକାଗଜ ବାହାରିଛି, ଆପଣ ପଢ଼ୁଛି। ମୁଁ ପୁଣି ମୋ ମୁହଁରୁ କାହିଁ ଶୁଣିବା ପାଇଁ ଚାହୁଁଛନ୍ତି? ଶ୍ରୀକାନ୍ତ ଜେନା କ'ଣ କ'ଣ ଦଳ ବିରୋଧୀ ମନ୍ତବ୍ୟ ଦେଇଛି, ଖବରକାଗଜରେ ବାହାରିଛି।
ଶ୍ରୀକାନ୍ତ ଜେନା କହୁଛନ୍ତି 94% ଯେଉଁମାନେ ବହୁଜନ ଅଛନ୍ତି, ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ସେମାନଙ୍କ ଭିତରୁ କାହାକୁ ଗୋଟେ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ କରାଯାଉ।
ଆମର ତ ଦଳ ଗୋଟେ କ୍ଷମତାକୁ ଆସିନି, ଆମ ମୁଖ୍ୟମନ୍ତ୍ରୀ କଥା ଉଠୁଛି କେଉଁଠି? ଆମ ଦଳ ତ କ୍ଷମତାକୁ ଆସିନି। କ୍ଷମତାକୁ ଆସିଲା ପରେ ଆମେ ଚିନ୍ତା କରିବା ତାଙ୍କ କଥା। ଏ କଥା କାହିଁ ସେ ଆଗେ ଗୁଡ଼ିଏ କଥା କହୁଛନ୍ତି? ତାଙ୍କ ଫେଭରରେ ଗୋଟେ ବି କଥା ଅଛି। ତାଙ୍କ ଫେଭର କରୁଛି ଆମର ରିଜର୍ଭେସନ୍ ଅଛି, ସେଇ ଅନୁସାରେ 94 ରିଜର୍ଭେସନ୍, ବେଶୀ ଲୋକ ଅଛନ୍ତି ବୋଲିକିରି କଥା ବୁଝିପାରୁଛନ୍ତି। ଆମର ଯେଉଁ reservation policy, schedule caste, schedule tribe, other backward classes ଅଛି ମଣ୍ଡଳ କମିଶନ ସହିତ, ସେଇ ବେସିସ୍ରେ ସେ କହୁଛନ୍ତି, ବୁଝିପାରିଲେ?
ଗୋଟେ ପ୍ରକାର ଚାପ ପଡ଼ୁଛି କି ଯେ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ହଟାଇବା ପାଇଁ, ଏବଂ ଆଲୋଚନା ହେଉଛି ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ବର୍ତ୍ତମାନ କଂଗ୍ରେସରେ ଇନ୍ କରିବେ, ଯେଉଁଥିପାଇଁ ଶ୍ରୀକାନ୍ତ ଜେନାଙ୍କୁ ହଟାଯିବ।
ନାଇଁ, ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର କଂଗ୍ରେସ ଜଏନ୍ କରିବେ ମୁଁ ଜାଣିନି, ମୁଁ ଜାଣିନି ପ୍ରକୃତରେ। ଆଉ ଶ୍ରୀକାନ୍ତ ଜେନାକୁ ହଟେଇବା ପାଇଁ ଉଦ୍ୟମ ହେଉଛି ନାହିଁ ମୁଁ କେମିତି କହିପାରିବି? ମୁଁ କିନ୍ତୁ ତାଙ୍କର ମତ ବର୍ତ୍ତମାନ ଯେଉଁଟା ଦେଉଛନ୍ତି ସେଇଟା ବର୍ତ୍ତମାନ କ୍ଷେତ୍ରରେ ଠିକ୍ ନୁହଁ, କାରଣ ଆମର ତ ମେଜରିଟି ଏପର୍ଯ୍ୟନ୍ତ ନାହିଁ। ଆସିଲା ପରେ ଯଦି ଆଲୋଚନା କରାଯିବ। କଂଗ୍ରେସ ପାର୍ଟିର ମେଜରିଟି ଅଛି କି? ଏବେଠୁ କାହିଁ chief minister, deputy chief minister କଥା ଉଠୁଛି?
ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଉଠିଥିଲେ ଯେ ଯେଉଁମାନେ ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ପଟ୍ଟନାୟକ ପରିବାର କଥା କହୁଛନ୍ତି ସେମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ଯଦି ଖଣି ଦୁର୍ନୀତିରେ ଥିବେ ହେବାର କିଛି ଅସୁବିଧା ନାହିଁ। ଯଦି ଖଣି ଦୁର୍ନୀତିରେ କେହି ଥାଆନ୍ତି, ଦୋଷୀ ଥାଆନ୍ତି, ତାଙ୍କ ଭିତରେ ଆକ୍ସନ୍ ନିଆଯିବା ଏକାନ୍ତ ଆବଶ୍ୟକ। ହୁମ୍ ସେ ହେଇବେ ବି either you or I or he, କ'ଣ ମନା ଅଛି କିଛି? ଆପଣ ତ ଦେଇଛି, ଶାହା କମିଶନ ରିପୋର୍ଟ ଦେଇଛି, ଆଉ କ'ଣ ସେ ରିପୋର୍ଟ ଅନୁସାରେ କାମ ନ ହେଉଛି। ଆଉ
କଂଗ୍ରେସ ଦଳିତମାନଙ୍କୁ ଅଣଦେଖା କରୁଛି କି?
କଂଗ୍ରେସ ଦଳିତମାନଙ୍କୁ ଅଣଦେଖା କରୁନା। ରିଜର୍ଭେସନ୍ କେମିତି ଅଛି? ରିଜର୍ଭେସନ୍ ଅଛି ଯେତେବେଳେ କଂଗ୍ରେସ ସବୁବେଳେ ଦଳିତମାନଙ୍କ ପାଇଁ ଲଢ଼ୁଛି, ଏଥିରେ ସନ୍ଦେହ ନାହିଁ। କଂଗ୍ରେସ ଏକୁଟିଆ ଲଢ଼ୁଛି, ଆଉ କିଏ ଲଢ଼ନ୍ତିନି, ଆଉ ସବୁ ଛଳନା କରୁଛନ୍ତି।
ବର୍ତ୍ତମାନ ଯେଉଁ 5ଟି ରାଜ୍ୟରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି, ଆପଣ ଖୁସି ଅଛନ୍ତି?
ନାଇଁ, ମୁଁ ଏକଦମ ଖୁସ। ଏବଂ
କଂଗ୍ରେସ ବ୍ୟାକ୍ କରିଛି,
କଂଗ୍ରେସ ବ୍ୟାକ୍ କରିଛି। କଂଗ୍ରେସ ମଧ୍ୟ ଆଗାମୀ ଦିନରେ ବ୍ୟାକ୍ କରିବ ସବୁ ଷ୍ଟେଟ୍ରେ, କାରଣ ଲୋକ ବୁଝିଲେଣି ପଇସା ଖାଇକିରି ମଧ୍ୟ ସେ ଆଉ ଭୋଟ ଏଫାସଫା କରିବେନି। ଲୋକ ବୁଝିଲେଣି ବା ସବୁ ଠକାମି କଥା।
ଆପଣଙ୍କୁ ଲାଗୁନି ଯେ ରାହୁଲ ଗାନ୍ଧୀ ଯୁବ ନେତୃତ୍ୱକୁ ଚାହୁଁଛନ୍ତି?
ନା, ରାହୁଲ ଗାନ୍ଧୀ ସବୁବେଳେ ଯୁବ ନେତୃତ୍ୱ ଚାହୁଁଛନ୍ତି, ଏଥିରେ ସନ୍ଦେହ ନାହିଁ। ରାହୁଲ ଗାନ୍ଧୀ ଚାହାନ୍ତି ଯୁବ ନେତୃତ୍ୱ ଉଠିଲେ ଭଲ ହେବ। ସେ ଜଣେ ଯୁବକ ତ, 50 ବର୍ଷ ହେବ ଗଲାଣି, ହେବାକୁ ବସିଛି, ସେ ଖରାପ କ'ଣ?
ବର୍ତ୍ତମାନ ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସୁଛନ୍ତି, ଇଏ ଗୋଟେ ବଡ଼ ଟକରାଟକରି ହେବ?
ଟକରାଟକରି କ'ଣ? ରାହୁଲ ଗାନ୍ଧୀ ଆସିବେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିବେ। Now the wind has gone against Modi.
ଆଉ ଗୋଟେ ବଡ଼ ପ୍ରସଙ୍ଗ ଯେ ପ୍ରସାଦ ହରିଚନ୍ଦନ ୟା ପୂର୍ବରୁ ଯେତେବେଳେ ପିସିସି ସଭାପତି ଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ତାଙ୍କର ପାଖରେ ଅର୍ଥ ନାହିଁ, ଯେଉଁଥିପାଇଁ ସେ ସଭାପତି ପଦ ଚଳାଇ ପାରୁନାହାନ୍ତି, କଂଗ୍ରେସକୁ ଆଗକୁ ନେଇପାରୁନାହାନ୍ତି, ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କୁ ଏଇଥିପାଇଁ ସଭାପତି ପଦରେ ବସାଗଲା ଯେ ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ପ୍ରଚୁର ଅର୍ଥ ଅଛି ଏବଂ କଂଗ୍ରେସକୁ ସେ ଠିକ୍ ବାଟରେ ଆଗକୁ ନେଇପାରିବେ, ନିର୍ବାଚନ ପରିଚାଳନା କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି କି ଯେ ଯେଉଁଭଳି ଭାବେ ନିରଞ୍ଜନ ପଟ୍ଟନାୟକ ଯିବା କଥା, ପ୍ରଚାର ହେବା କଥା, କଂଗ୍ରେସ ଗାଁ ଗାଁରେ ପହଞ୍ଚିବା କଥା, ସେଇଭଳି ଭାବେ ପହଞ୍ଚି ପାରିନାହିଁ?
ଚାଲିଛି, ଉଦ୍ୟମ ଚାଲିଛି, ନିରଞ୍ଜନ ବାବୁ ଉଦ୍ୟମ ଚାଲିଛନ୍ତି, ଏଥିରେ ସନ୍ଦେହ ନାହିଁ। ପ୍ରସାଦ ହରିଚନ୍ଦନ ଯିଏ ଥିଲେ ସେ ବି ଭଲ ପ୍ରେସିଡେଣ୍ଟ ଥିଲେ, ଇଏ ଯିଏ ଆସିଲେ ଇଏ ମଧ୍ୟ ଭଲ, ଆହୁରି ତା ଭଲ ପ୍ରେସିଡେଣ୍ଟ, ଏବଂ ଇଏ ବି ଉଦ୍ୟମ କରୁଛନ୍ତି, ଏଥିରେ ସନ୍ଦେହ। ଆଉ ବାରମ୍ବାର ପ୍ରେସିଡେଣ୍ଟ ଚେଞ୍ଜ ହେବା ଦ୍ୱାରା ଏ ଅବସ୍ଥା ସୃଷ୍ଟି ହେଇଛି। 2 ବର୍ଷିଆ, 3 ବର୍ଷିଆ, 2.5 ବର୍ଷିଆ, 1.5 ବର୍ଷିଆ ଯେଉଁ AICCର ଯେଉଁ ଘନ ଘନ ପରିବର୍ତ୍ତନ, that is the cause of downfall of Odisha Congress. ଏକଥା ମୁଁ ସେଦିନ କହିଛି ତାଙ୍କୁ, ଯେଉଁମାନେ ଆସିଥିଲେ ଏଠି ଦେଖିବା କରେ, ସେଦିନ ମୁଁ ହଙ୍ଗର ଷ୍ଟ୍ରାଇକ୍ କରୁଥିଲି।
ଦଳୀୟ ବିଶୃଙ୍ଖଳାକୁ ନେଇକି କଂଗ୍ରେସ ସବୁବେଳେ ଚର୍ଚ୍ଚା ରହିଆସିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବେ, ଏବେ ବି ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ ବିବାଦ ଚାଲିଛି।
ବରାବର ସ୍ୱୀକାର କରୁଛି, ଦଳୀୟ ବିଶୃଙ୍ଖଳା କଂଗ୍ରେସରେ ଅସ୍ଥି ମଜାଗତ ହିଁ ରହିଛି, ବରାବର ସ୍ୱୀକାର କରୁଛି। ସେଇଥିପାଇଁ କଂଗ୍ରେସ ଆଜି ଡାଉନଫଲ୍ ହେଇଛି। 4 ବର୍ଷ 5 ବର୍ଷ ତଳେ କହିଥିଲି ଯେ କଂଗ୍ରେସର ଭାଗ୍ୟ କ'ଣ ହେବ କେବଳ ଭଗବାନଙ୍କ ଉପରେ ନିର୍ଭର କରେ, କହିଥିଲି। ସେଇଟା ବାହାରିଥିଲା ସବୁ ପେପର।
ବର୍ତ୍ତମାନ ଭାଗ୍ୟ କାହା ଉପରେ ନିର୍ଭର କରୁଛି?
ଭାଗ୍ୟ
ବର୍ତ୍ତମାନ ଶୃଙ୍ଖଳା କମିଟିର ଯିଏ ପୂର୍ବରୁ ସଦସ୍ୟ ଥିଲେ ସନ୍ଧ୍ୟା ମ୍ୟାଡ଼ାମ, ସେ ଅଭିଯୋଗ କରୁଛନ୍ତି ଯେ ସିଧାସଳଖ ଭାବେ ରାତିରେ ବିଜେଡି, ଦିନରେ କଂଗ୍ରେସ ସହିତ ସମ୍ପର୍କ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ।
ମୁଁ ସନ୍ଧ୍ୟା ମହାପାତ୍ରଙ୍କ ସେ କଥାରେ ଏକମତ ନୁହଁ, କିନ୍ତୁ ସନ୍ଧ୍ୟା ମହାପାତ୍ର ଏପରି କଥା କହିବା ସେ ବି ଶୃଙ୍ଖଳାରେ ପଡ଼ିବେ। ଦେଖିଛନ୍ତି ଦଳ ଦିନରେ ବିଜେପି, ରାତିରେ ବିଜେଡି, ବିଜେପି ଦେଖିଛନ୍ତି? ହଁ।
ଆଉ ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି ଶ୍ରୀକାନ୍ତ ଜେନା ଯେ ପଟ୍ଟନାୟକ ପରିବାର ଓଡ଼ିଶାକୁ 40 ବର୍ଷ ହେଲା ଶାସନ କରି ଆସୁଛନ୍ତି, ଆଉ ପଟ୍ଟନାୟକ ପରିବାରଙ୍କୁ ହଟେଇବାକୁ ପଡ଼ିବ। ଏଇଭଳି ସମୟରେ ଏଇଭଳି ମନ୍ତବ୍ୟ ଦେବା?
ପଟ୍ଟନାୟକ ପରିବାରକୁ ହଟେଇବାକୁ ପଡ଼ିବ ନାହିଁ ମୁଁ ଜାଣିନି, କିନ୍ତୁ ଏଥିରେ ସନ୍ଦେହ ନାହିଁ ପଟ୍ଟନାୟକ ଫ୍ୟାମିଲି ମାନେ ରୁଲ୍ କରୁଛନ୍ତି ଓଡ଼ିଶାକୁ, ଏଥିରେ ସନ୍ଦେହ ଅଛି କି?
ଆପଣ ସ୍ୱୀକାର କରୁଛନ୍ତି?
ମୁଁ ସ୍ୱୀକାର କର, 100 ଥର ସ୍ୱୀକାର କରୁଛି। ମୁଁ ତାଙ୍କ ସାଙ୍ଗେ ଲଢ଼ିକିରି ଆସିବା ଜାନକୀ ପଟ୍ଟନାୟକ, ମୁଁ ଲଢ଼ି ଲଢ଼ିକା ଏତେ ବଡ଼ ବହି ଲେଖିଛି କଂଗ୍ରେସ ଇତିହାସ, ଦେଖିନାହାନ୍ତି କି ନା? କାଲି ପଠେଇବେ, କାହାକୁ 2 ଜଣଙ୍କୁ 2ଟା ବହି ଦେଇଦେବି।
ନାଇଁ, ଜାନକୀ ପଟ୍ଟନାୟକ ବି ତା ଭିତରେ ଅଛନ୍ତି।
କିଏ?
ଯେଉଁ 40 ବର୍ଷ ଶାସନ କରିଛନ୍ତି ପଟ୍ଟନାୟକ ପରିବାର, ତା ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ ବି ଅଛନ୍ତି।
ନାଇଁ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ ତ ଲକ୍ଷ୍ୟ କରାହେଉଛି ସବୁ। ସେଇଟା କ'ଣ ପଟ୍ଟନାୟକ ସେମାନେ ନାହାନ୍ତି, ଆଉ କିଏ ଅଛନ୍ତି? ସେମାନେ ତ ଉପରେ ଅଛନ୍ତି। ଆଉ
ସେମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି।
ଓଡ଼ିଶାକୁ ଲୁଟ୍ କରିବା କଥା ମୁଁ କେମିତି କହିବି? ମୁଁ କ'ଣ ଜଜ୍ ହେଇଛି ଯେ କହିଦେବି ଓଡ଼ିଶାକୁ ଲୁଟ୍ କରୁଛନ୍ତି?
ନାଇଁ, ଆପଣ ନିଜେ କହିଲେ ଯେ ଓଡ଼ିଶାକୁ ସେମାନେ ଦୀର୍ଘ ଦିନ ଧରି ଲୁଟ୍ କରି ଆସୁଛନ୍ତି।
ଲୁଟ୍ କରିବା କଥା ମୁଁ କହିନି, ଏ ଭୁଲ କଥା ଆପଣ ଦେବେନି। ଲୁଟ୍ କରିବା କଥା ମୁଁ କହିନାହିଁ। ସେମାନେ ଅଛନ୍ତି। ଜାନକୀ ପଟ୍ଟନାୟକଙ୍କର ବିଶୃଙ୍ଖଳା, କୁକାର୍ଯ୍ୟ, କରପସନ୍ ସକାଶେ କଂଗ୍ରେସର ଅବସ୍ଥା ଏଇଆ। ଏତେ ବଡ଼ ବହି ବିକିକିରି କେତେ ସମସ୍ତଙ୍କୁ ମାଗଣାରେ ଦେଉଛି। ଆପଣ ଗଲେ କାଲି ନେଇ ଆସିବେ ମୋଠୁ।
ବର୍ତ୍ତମାନ ଆଉ ଜଣେ ପଟ୍ଟନାୟକ ଅଛନ୍ତି ସଭାପତି।
କିଏ?
Niranjan Patnaik.
Niranjan Patnaik is a different man altogether. Niranjan Patnaik is not so like Janaki Patnaik. ମୁଁ କହୁଛି
ସାଧାରଣ ଲୋକ। ଏ ଲୁଟ୍ ଭାଗିଦାରରେ ନିରଞ୍ଜନ ପଟ୍ଟନାୟକର କୌଣସି ଭାଗିଦାର ନାହିଁ।
ନାଇଁ, ଲୁଟ୍ ବିଷୟରେ ମୋର ଜ୍ଞାନ ତାଙ୍କ ବିଷୟରେ ନାହିଁ। ଲୁଟ୍ ହେଇଛି ବୋଲି ମୁଁ କହୁନାହିଁ କି ଲୁଟ୍ ବିଷୟରେ ନିରଞ୍ଜନ ପଟ୍ଟନାୟକର କିଛି ଜ୍ଞାନ ଥିବ, ମୋର ଜ୍ଞାନ ଥିବା କିଛି ନାହିଁ। ଆପଣ ମୁଁ 10-12 ଖଣ୍ଡ ବହି ଲେଖିଛି, ଦୟାକରି କାହାକୁ ପଠେଇଦେବେ, ନହେଲେ ମୁଁ ତ ଭଲ ଥିଲେ ଆପଣଙ୍କ ଘରେ।
ମୋତେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ, 2019 ନିର୍ବାଚନକୁ ଆଉ 4 ମାସ ରହିଲା, ଓଡ଼ିଶାରେ କଂଗ୍ରେସର ଯାହା ସ୍ଥିତି ଅଛି, ଆପଣ ଅନୁଭବ କରୁଛନ୍ତି କି ଯେ କଂଗ୍ରେସ କମ୍ ସେ କମ୍ 2019ରେ ବିରୋଧୀ ଦଳର ମାନ୍ୟତା ରକ୍ଷା କରିପାରିବ?
କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିପାରେ।
କେଉଁ ଆଧାରରେ?
ହଁ, କେଉଁ ଆଧାରରେ?
କେଉଁ ଆଧାରରେ? କ'ଣ ସ୍ଥିତି ଅଛି କଂଗ୍ରେସର?
ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି, 4ଟା 5ଟା ଷ୍ଟେଟ୍ରେ ହେଲା, ସେଇ ଆଧାରରେ ହେଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବନି କାହିଁକି? ଯେଉଁମାନେ କହୁଛନ୍ତି କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ ନାହିଁ, ଆମେ କଂଗ୍ରେସ ନେତୃତ୍ୱକୁ ସେକେଣ୍ଡ ହେବା ପାଇଁ ଚାହୁଁଛୁ, ସେଟା ଭୁଲ କଥା କହୁଛନ୍ତି।
ତୃଣମୂଳ ସ୍ତରରେ ଆପଣଙ୍କ କର୍ମୀମାନେ ସଂଗଠନ ନାହାନ୍ତି, କର୍ମୀ ଏକଜୁଟ ନାହାନ୍ତି, କର୍ମୀଙ୍କୁ ଏକଜୁଟ କରାଯାଇପାରି ନାହିଁ। ଆଉ 4 ମାସ ସମୟ ରହିଲା।
କ'ଣ କରିବା? ସେ ସଭାପତି ହେଲେ ତ 2-3 ମାସ ହେଲା, ଆଉ ସଭାପତି ହେଲେ 3 ମାସ ହେଲା ହେଲେ।
ଏତେ କମ୍ ସମୟରେ ଆପଣଙ୍କୁ ଲାଗୁଛି କି ଯେ ପଟ ପରିବର୍ତ୍ତନ ହେଇଯିବ?
କହିଲି ପରା, ଭଗବାନ ଚାହିଁଲେ ଆମେ କ୍ଷମତାକୁ ଆସିବୁ। ମୁଁ ନ ଆସିପାରେ, ଆମେ କ୍ଷମତାକୁ ଆସିବୁ।
ଭଗବାନ ଚାହିଁଲେ କଂଗ୍ରେସ ଓଡ଼ିଶାରେ ଆସିବ।
ମୁଁ 5 ବର୍ଷ ତଳେ କହିଛି, ମୋତେ ପଚାରିଥିଲେ 5 ବର୍ଷ ତଳେ, ଯେତେବେଳେ ମୁଁ ରିଟାୟାରିଂ ଫ୍ରମ୍ ଇଲେକ୍ସନ୍ ପଲିଟିକ୍ସ କହିଥିଲି, ମୋତେ କହିଲେ କଂଗ୍ରେସର ଭବିଷ୍ୟତ କ'ଣ ହେବ? ମୁଁ କହିଲି ଭଗବାନଙ୍କ ହାତ ଜାଣନ୍ତି, ଆଜି ନୂଆ କହୁନି।
ନିରଞ୍ଜନ ପଟ୍ଟନାୟକଙ୍କ ହାତରେ ନାହିଁ?
ହଁ,
କଂଗ୍ରେସର ଭବିଷ୍ୟତ ନିରଞ୍ଜନ ପଟ୍ଟନାୟକ ହାତରେ ନୁହେଁ?
କେବଳ ନିରଞ୍ଜନ ପଟ୍ଟନାୟକ ନୁହଁ, ତୃଣମୂଳ କଂଗ୍ରେସର ସମସ୍ତ ଉଦ୍ୟମ କଲେ ଏବଂ ଯେଉଁ ଆଡ଼ଭର୍ସ ସିଚୁଏସନ୍ ବର୍ତ୍ତମାନ ଆରମ୍ଭ ହେଇଛି ଆପଣଙ୍କ ନବୀନ ବାବୁଙ୍କ ସମୟରେ, କଂଗ୍ରେସ ଆସିପାରେ। ନବୀନ ବାବୁ କେତେବେଳେ ଯେ ଉଡ଼ିଯିବେ କହିବା କଥା ନାହିଁ।
ଆପଣ ଆଶା କରୁଛନ୍ତି କଂଗ୍ରେସ ଫେରିବ ନା ଭଗବାନଙ୍କ ଉପରେ ଭରସା ରଖୁଛନ୍ତି?
ନାଇଁ, ମୁଁ ଆଶା କରୁଛି ଏବଂ ଭଗବାନଙ୍କ ଉପରେ ନିର୍ଭର, ଦୁଇଟା କଥା କରୁଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭାଗବତ ବାବୁ ଥିଲେ, ଯିଏକି ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ ଯେ ଶ୍ରୀକାନ୍ତ ଜେନା କିଭଳି ଭାବେ ଦଳୀୟ ବିଶୃଙ୍ଖଳା କରିଛନ୍ତି ଏବଂ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ପରବର୍ତ୍ତୀ ମୁହୂର୍ତ୍ତରେ ହେବ। କିନ୍ତୁ ଗୋଟିଏ ସବୁଠୁ ବଡ଼ କଥା କହିଛନ୍ତି ଯେ ଭଗବାନଙ୍କ ଉପରେ ଭରସା ହେଉଛି କଂଗ୍ରେସ, ଭଗବାନ ଚାହିଁଲେ ଓଡ଼ିଶାରେ କଂଗ୍ରେସ ସରକାର କରିବ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.